ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଡେଟ୍ ଆପଣଙ୍କ ପାଇଁ OSSS ତରଫରୁ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିସାରିଛି। ତ ସେ ଅପଡ଼େଟ୍ କ'ଣ ଅଛି ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ଫାଷ୍ଟ କହି ରଖୁଛି, OSSC ବର୍ତ୍ତମାନ ବହୁତ ଭଲ କାମ ମଧ୍ୟ କରୁଛି। ଆପଣଙ୍କର ଦେଖନ୍ତୁ କି ଯେଉଁ ରହିଲେ କି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ର ସେ ରେଜଲ୍ଟ ଠିକ୍ ଟାଇମ୍ରେ, ବର୍ତ୍ତମାନ ଯେଉଁଟା ଏକ୍ଜାମ୍ କଣ୍ଡକ୍ଟ କରୁଛି ତା ରେଜଲ୍ଟ ଠିକ୍ 7-8 ଦିନ ଭିତରେ ତା ଆନ୍ସର୍ କି ପବ୍ଲିଶ କରି ରେଜଲ୍ଟ ମଧ୍ୟ ବାହାର କରିଦେଉଛି। ତାପରେ ସେଇଠୁ ରହିଲା କି ଆପଣଙ୍କର ଯେଉଁ କି କଟ୍ ଅଫ୍ ମାର୍କ ମଧ୍ୟ ଡିକ୍ଲାର କରୁଛି। ତ ଆପଣମାନଙ୍କର ଯେଉଁ ଆନ୍ଦୋଳନ କରିଥିଲେ, ତା ଫଳରେ ଆପଣଙ୍କର OSS ତାର ଆନ୍ସର୍ କି ମଧ୍ୟ ସବୁ ଏକ୍ଜାମ୍ର ପ୍ରାୟତଃ ରିଲିଜ୍ କରିଦେଉଛି। ତ ଦେଖିବା କି ଆଜିର ଅପଡ଼େଟ୍ ସବୁ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ତ ତାର ଅଲରେଡ଼ି ଆନ୍ସର୍ କି ରିଲିଜ୍ କରିଦିଆଯାଇଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ କିକୁ ଅବଜେକ୍ସନ୍ କରିବା ପାଇଁ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ହେଇଯାଇଛି। ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଅଛି ଆନ୍ସର୍ କିରେ, ତାହେଲେ ମଧ୍ୟ ଆପଣ ଏହାକୁ କମ୍ପ୍ଲେନ୍ କରିପାରିବେ। ତାପରେ ଦେଖନ୍ତୁ କି ଆପଣଙ୍କ ଆଉ ଗୋଟେ ଅପଡେଟ୍ ରହୁଛି କ'ଣ ଆପଣଙ୍କର ନା ଯେଉଁ FSO, food safety officer ଯେଉଁ ଭ୍ୟାକେନ୍ସି ଥିଲା 2019 ମସିହାରେ, ତାର ମଧ୍ୟ ସେ ସିଲେକ୍ସନ୍ ଲିଷ୍ଟ ଜାରି କରିଦେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ 2000 ଏ ଯେଉଁ 29 ତାରିଖର ଅପଡେଟ୍ ମୁଁ ଆପଣଙ୍କୁ ଦେଇନଥିଲି। ତ ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଯେଉଁ ବାହାରିଥିଲା ଭ୍ୟାକେନ୍ସିଟି 2019 ମସିହାରେ, ତାର ମଧ୍ୟ ରେଜଲ୍ଟ ଡିକ୍ଲେୟାର ହେଇସାରିଛି। ଏବଂ ଏ ସବୁର ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି କି ଆପଣଙ୍କର କ'ଣ କରୁଛି, ସବୁଥିରେ ଆପଣ ସେ କଟ୍ ଅଫ୍ ମାର୍କକୁ ଦେଖେଇ ରଖୁଛି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ କହି ରଖୁଛି କଟ୍ ଅଫ୍ ମାର୍କ କେଉଁଥିରେ କ'ଣ ଯାଇଛି। ତ ଦେଖନ୍ତୁ, ଏ ଯେଉଁ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଯେଉଁ ରହିଛି 2019ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଏ ଜାଗାରେ କଟ୍ ଅଫ୍ ମାର୍କ ଡିକ୍ଲେୟାର କରିଛି। ଏବଂ ଫାଇନାଲି ଆପଣ ଯେଉଁ ରହିଲା କି ଫୁଡ୍ ସେଫ୍ଟି ଅଫିସର, ତା ଦେହରେ ମଧ୍ୟ କଟ୍ ଅଫ୍ ମାର୍କ ଡିକ୍ଲେୟାର କରିଛି। ତ ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର SCW ପାଇଁ ବହୁତ ଜଲ୍ଦି ଅପଡ଼େଟ୍ ଆସିବାର ଅଛି। ତ ସେ ଅପଡ଼େଟ୍ କ'ଣ ମୁଁ ଆପଣଙ୍କୁ ଜଣାଇବି, ବର୍ତ୍ତମାନ ଜଣାଉନି, ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ କହିଦେବି। କିନ୍ତୁ SCW ପାଇଁ ବହୁତ ଜଲ୍ଦି ଗୋଟେ ବିଗ୍ ଅପଡ଼େଟ୍ ଆପଣଙ୍କର ଆସିବାକୁ ଯାଉଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ 10 ତାରିଖରୁ ହିଁ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କ ହାତରେ ମାତ୍ର 10 ଦିନ ଟାଇମ୍ ଅଛି, ତ ଜୋରଦାର ପ୍ରିପାରେସନ୍ କରନ୍ତୁ। ତ ଇଏ ଥିଲା ଓଭରାଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।